ପରିଚୟଟା ଦିଅନ୍ତୁ।
ଯାତ୍ରା କଳାକାର ଦାମ ପଣ୍ଡା।
ଏ ନୂତନ ବର୍ଷ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ ସାର୍?
ବାର୍ତ୍ତା, ଅନେକ ଘଟଣା ଅଘଟଣ ଅନେକ କଥା ଭିତରେ 21 ବର୍ଷ ବିଦାୟ ନେଉଛି। 22 ବର୍ଷ ଆଉ ମାତ୍ର କେଇ ଘଣ୍ଟା ପରେ 22 ବର୍ଷ ଆମକୁ ଛୁଇଁବ। 22 ବର୍ଷର ଛୁଆଁ ଆମ ପାଇଁ ମଧୁର ହଉ, ଛୁଆଁ ଶୀତଳ ହଉ। 22 ବର୍ଷ ସାରା ଜଗତ ପାଇଁ, ସାରା ବିଶ୍ୱ ପାଇଁ, ଓଡ଼ିଶା ପାଇଁ, ମୋ ଜିଲ୍ଲା ପାଇଁ, ମୋ ଅଞ୍ଚଳ ପାଇଁ ଗୋଟେ ଭଲ ସମୟ ହଉ, ଏହା ମୁଁ ଠାକୁର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି।
ଆମ ଓଡ଼ିଶାରେ ତ କରୋନା ଯାଇନି, ପୁଣି ଓମିକ୍ରନ୍ ଆଇଲାଣି, ଏ ସମ୍ପର୍କରେ କ'ଣ କହିବେ?
ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ସେଇଟା। ଓମିକ୍ରନ୍ ଆସିଯାଇଛି, କରୋନା ବିଦାୟ ନେଇନାହିଁ, କିନ୍ତୁ ଓମିକ୍ରନ୍ ଆଟାକ୍ କଲାଣି। ତା ଭିତରେ ବର୍ତ୍ତମାନ ଯାହା ତ ପ୍ରଶାସନ ଜଣାଉଛି, ସବୁ ସଜାଗ ଅଛନ୍ତି, ଲୋକମାନଙ୍କୁ ସଚେତନ କରାଯାଉଛି, ଲୋକମାନେ ସଚେତନ ଅଛନ୍ତି। ତଥାପି ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଲୋକମାନଙ୍କୁ କହିବି, ସମସ୍ତେ ସରକାର ଗାଇଡ଼ଲାଇନ୍ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ଗହଳିକୁ ଯାଆନ୍ତୁ ନାହିଁ, ଯେତେ ସମ୍ଭବ ସେତେ ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।